ଜଗନ୍ନାଥ, ନମସ୍କାର। ଆଜି ଗୋଟେ ଓଡ଼ିଆ ଖାଇବା ହବ। ଓଡ଼ିଆ ଖାଇବା ମାନେ କ'ଣ ବୁଝିପାରିଲେ ନା? ନିଶ୍ଚିତ ଭାବେ ବୁଝିପାରୁଥିବେ। ଓଡ଼ିଆ ଖାଇବା ମାନେ ପଖାଳ ଭାତ। ଓଡ଼ିଆଙ୍କର ପ୍ରିୟ ପଖାଳ ଭାତ। ଆଜି ଆସ ଦେଖିବା ଆମର ପଖାଳରେ କ'ଣ କ'ଣ ଆଇଟମ୍ ହେଇଛି ଆଉ ଖାଇବା, ଏନ୍ଜୟ କରିବା। ଆମର ଆଳୁ ଚକୁଟାଟେ ହବ, ମାନେ ଯେଉଁ ଆଳୁ ଚୋଖା ଯେଉଁ କୁହନ୍ତି। ଶୁଖୁଲା ଲଙ୍କାଟା ପଡ଼ିଛି, କଞ୍ଚା ଲଙ୍କାଟା ପଡ଼ିଛି, ପିଆଜ ସାଇଡ଼୍ରେ କଟା ହେଇ ରହିଛି। ଲୁଣ ସହିତ ଆଗରେ ଦଳିଦେବା ଆମେ କଞ୍ଚା ଲଙ୍କା ଆଉ ଶୁଖୁଲା ଲଙ୍କାକୁ। ଏଟା ଆଗରେ ଭଲସେ ମିକ୍ସ କରିଦେବ। ତାପରେ କିଛି ପିଆଜ, ପୁରା ପିଆଜ ନେବ, ପୁରା ପିଆଜକୁ ନେଇକି ମିଶାଇ ଦିଅ। ୟା ପରେ ଆମେ ଆଳୁଟାକୁ ୟା ସହିତ ମିକ୍ସ କରିବା। ତାକୁ ଭଲସେ ମିକ୍ସ କରିବ। ହାଲକା ପରିମାଣରେ ସୋରିଷ ତେଲ ଟିକେ ପକାଇବା, ତା ମଜା ଅଲଗା। ତାପରେ ଆଳୁଟାକୁ ଆମେ ମିକ୍ସ କରିବା। ସବୁ ଏକା ସାଙ୍ଗରେ ମିକ୍ସ କରିଦେବା। ଦେଖିବା ପଖାଳ ଭାତଟା, ତା ଦେହରେ ରସୁଣ ପଡ଼ିଛି, ଲେମ୍ବୁଟା ଚିପୁଡ଼ା ହେଇଛି ଅଲରେଡ଼ି, ଲେମ୍ବୁଟା ଦେଖାଯାଉନି, ଲୁଣ ପଡ଼ିଛି, କଞ୍ଚା ଲଙ୍କାଟା ଅଛି ଆଉ ମାଛ ଭଜାଟେ ଅଛି। ଦେଖ, କଞ୍ଚା ଲଙ୍କା ଆଉ ପିଆଜ ପଡ଼ିକି ମାଛ ଭଜାଟେ ହେଇଛି। ତା ସାଇଡ଼ରେ ଲେମ୍ବୁଟା ଅଛି। ଲେମ୍ବୁ ଟିକେ ମାଛ ଉପରେ ଚିପୁଡ଼ି ଦେବା, କି ଟେଷ୍ଟ ଲାଗିବ, ବାহ! କଞ୍ଚା ଲଙ୍କା ଅଛି, ଲୁଣଟା ମାରିକି କଞ୍ଚା ଲଙ୍କା ଟିକେ, ଲେମ୍ବୁ ଟିକେ ଲୁଣ ଉପରେ ଚିପୁଡ଼ି ଦେବ, ଓହ, ତା ଟେଷ୍ଟ। ଶୁଖୁଆ, କାଣ୍ଟ ଶୁଖୁଆ ଆସିଥିଲା ଘରୁ, ଗାଁରୁ ଆସିଥିଲା। ମୁଁ ଏବେଟା ଖାଇବା ବଢ଼ିଆ ଲାଗିବ। ଆମ୍ବଟେ ଅଛି, ତା ସାଙ୍ଗକୁ ମୋର ଗୋଟେ ଫେଭରେଟ୍ ଆଳୁ ଚୋଖା। ଆଳୁ ଚୋଖାଟେ ଅଛି, ପିଆଜ ଫିଆଜ ପଡ଼ିକି ପୁରା ଆଳୁ ଚୋଖାଟେ ହେଇଛି। ଆଉ ଗୋବି, ବନ୍ଧାକୋବି ଆଳୁ ଗୋଟେ ଭଜା ହେଇଛି ହେଲା। ପିଆଜଟେ ଅଛି, କାକୁଡ଼ିଟେ ଅଛି, ଶାଗ। ଏଇଟା କି ଶାଗ କହିଲ?
ନେଉଟିଆ।
ନେଉଟିଆ ଶାଗ। ତା ସାଙ୍ଗକୁ ଗୋଟେ ଫୁଟଣ ପଡ଼ିକି ଘରୁ ଆସିଥିଲା କଞ୍ଚା ଆମ୍ବ। ଏଇଟା ଗୋଟେ ଫୁଟଣ ପଡ଼ିକି ଗୋଟେ ଆମ୍ବ ଖଟେଇ ହେଇଛି। ଦେଖିବା ତାର କେମିତି ଟେଷ୍ଟ ସବୁ ମୁଁ କହିବି ଖାଇସାରିଲା ପରେ କେମିତି ଟେଷ୍ଟ ଲାଗୁଛି ହେଲା। ଲୁଣ ପକେଇକି ରସୁଣଟାକୁ ଦଳିଦେବା, ତା ଟେଷ୍ଟ ଆସିବ ବଢ଼ିଆ ସୁନ୍ଦର ବାସିବ ପୁରା। ଆଉ କଞ୍ଚା ଲଙ୍କାଟାକୁ ଟିକେ ଦଳିଦେବା ହେଲା। ଦଳିଦେଲେ, ଦଳି ଦେଇକି ତାପରେ ଭଲସେ ମିଶେଇବା। ମିକ୍ସ କରିକି ହାମୁ କରିବା ବର୍ତ୍ତମାନ। ଆସ ଭାଇ ସାଙ୍ଗମାନେ, ପଖାଳ ଭାତ ରେଡ଼ି, କିଏ ଖାଇବ ଆସ। ପଖାଳ ଭାତ କେମିତି ଲାଗୁଛି କମେଣ୍ଟ ଦେଖିକି ଜଣେଇବେ ସାଙ୍ଗମାନେ। ବାସି ପଖାଳ, ଓ ଓଡ଼ିଆଙ୍କର ତ ବହୁତ ବଢ଼ିଆ। ଆଉ ମୋର ଫେଭରେଟ୍ ଆଳୁ ଚୋଖା। କ'ଣ ହେଇଛି ମାଛ ଭଜାଟା, ସୁପର। ଆଉ ଶୁଖୁଆ ଆମର ଫେଭରେଟ୍ ଜାଣିଛ ନା, ପଖାଳ ଭାତ ଶୁଖୁଆ, କାଣ୍ଟ ଶୁଖୁଆ। ଶୁଖୁଆ ବେଶୀ ଖାଇବନି, ଅଳ୍ପ ଅଳ୍ପ ଖାଇବ। ଓ ମଜା ଆସିଗଲା।